କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି। 4 ଘଣ୍ଟା ଟ୍ରେନ୍ରେ କରିବେ ଯାତ୍ରା। ଭୁବନେଶ୍ୱରରୁ ବ୍ରହ୍ମପୁର ସୁରକ୍ଷା କଡ଼ାକଡ଼ି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୁଲିସ। ଏୟାରପୋର୍ଟଠୁ ରେଳ ଷ୍ଟେସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଗଷ୍ଟ 3ରୁ 5 ତାରିଖ ଯାଏଁ 3 ଦିନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 40 ପ୍ଲାଟୁନ୍ ପୁଲିସ ଫୋର୍ସ। ସୋମବାର ମଧ୍ୟାହ୍ନ 2ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ କଟକ ମୁଣ୍ଡୁଳିରେ ଥିବା ଜଗଦ୍ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଭବନକୁ ଫେରିବେ। ସୋମବାର ଲୋକଭବନରେ ରାତି କାଟିବା ପରେ ମଙ୍ଗଳବାର ବ୍ରହ୍ମପୁର ଗସ୍ତରେ ବାହାରିବେ।
ମାନନୀୟ ରାଷ୍ଟ୍ରପତି ମହୋଦୟର 3 ଦିନର ଓଡ଼ିଶାର ଗସ୍ତ ପ୍ରୋଗ୍ରାମ ରହିଛି। ତାଙ୍କର ଦୁଇଟା ବଡ଼ ପ୍ରୋଗ୍ରାମ ଅଛି, ଗୋଟେ କଟକ ଜିଲ୍ଲାରେ और ଗୋଟେ ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରରେ। ସେଥିପାଇଁ ସବୁ ପୋଲିସର ଯେଉଁ ପ୍ରସ୍ତୁତି ଅଛି, ସେଇଟା ସବୁ ସରିଛି।
ମଙ୍ଗଳବାର 9ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ବାହାରିବେ ମହାମହିମ। ପ୍ରାୟ 2 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରୁ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତରେ ଥିବା ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠକୁ ଯିବେ। ମାଙ୍କୁ ଦର୍ଶନ କରିବା ସହ ଲୋକଙ୍କ ସହ ସମୟ ବିତାଇବେ। ତପ୍ତପାଣିରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ସରିବା ପରେ ସେଠାରୁ ଆର୍ମି ଏଡି କଲେଜ ଯାଇ ଡିନର କରିବେ ଏବଂ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତପ୍ତପାଣି ପୀଠ ସହିତ ଆର୍ମି ଏଡି କଲେଜ ଫେରିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଯାନବାହନ ଚଳାଚଳ ନେଇ କଟକଣା ଜାରି ହୋଇଛି।
जो 4 ତାରିଖ ଏବଂ 5 ତାରିଖରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଆଣ୍ଟୁରାଜର କାରକେଡ୍ ମୁଭମେଣ୍ଟ ହେବ, ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ ଟ୍ରାଫିକ୍ ଆଡଭାଇସରୀ ଦିଆଯାଇଛି, ସେ ଟ୍ରାଫିକ୍ ଆଡଭାଇସରୀଟାକୁ ଭଲ ଭାବରେ ଜାଣିକି ସେଟାକୁ ପାଳନ କରିବା ପାଇଁ ଆମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ।
ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସୁଛନ୍ତି ବ୍ରହ୍ମପୁର ଜିଲ୍ଲାକୁ। ତାଙ୍କର ଭିଜିଟକୁ ନେଇକି ଆମର ଆଜି ଗୋଟେ security liaisoning meeting, advance ASL meeting ହେଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟରେ ସମସ୍ତ ଆସିଥିଲେ। ସମସ୍ତଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିସ୍ ସେଇଟା ଆମେ ଡିସ୍କସ୍ କରୁଛୁ।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହେଉଛି ତପ୍ତପାଣି ଉଷ୍ମ ପ୍ରସ୍ରବଣ। ସେଠାରେ ମା କନ୍ଧୁଣୀ ଦେବୀ ବିରାଜମାନ ଅଛନ୍ତି। ଯେହେତୁ ଜନଜାତି ସମ୍ପ୍ରଦାୟର ପ୍ରମୁଖ ଆରାଧ୍ୟ ଦେବୀ ମା କନ୍ଧୁଣୀ ଦେବୀ, ତାଙ୍କର ପୂଜାର୍ଚ୍ଚନା ନିମନ୍ତେ ମହାମହିମ ରାଷ୍ଟ୍ରପତି ତପ୍ତପାଣି ଗସ୍ତ କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ମିଳିଛି।
ବୁଧବାର ସକାଳ 10ଟା 20 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନରୁ ପୁଣି ଟ୍ରେନ୍ ଯୋଗେ ଭୁବନେଶ୍ୱର ରେଳ ଷ୍ଟେସନ ଫେରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ସିଧା ବିମାନ ବନ୍ଦର ଯିବେ। ମଧ୍ୟାହ୍ନ 1:05 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦିଲ୍ଲୀ ଅଭିମୁଖେ ଯିବେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତି, ବୀରୋତ୍ତମଙ୍କ ରିପୋର୍ଟ, କନକ ନ୍ୟୁଜ୍।